ନମସ୍କାର, ମୁଁ ସୁଦେଷ୍ଣା। ଆଜି ହେଉଛି ଜୁଲାଇ 5 ତାରିଖ, ଶନିବାର। ମୁଁ ଆସିଛି ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ତେବେ ଚାଲନ୍ତୁ ନଜର ପକାଇବା ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖବର 1, ସମସ୍ତ କାର୍ଯ୍ୟାଳୟରେ ଯୋଗ ଦେଲେ ଓଏଏସ୍ ଅଧିକାରୀ। ସମସ୍ତ କାର୍ଯ୍ୟାଳୟରେ ଯୋଗ ଦେଲେ ଓଏଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣକୁ ବିରୋଧ କରି ସମୂହ ଛୁଟିରେ ଯାଇଥିଲେ ଓଏଏସ୍। ତେବେ ଗତକାଲି ନିଷ୍ପତ୍ତି ପରିବର୍ତ୍ତନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ବାଲେଶ୍ୱରର ସମସ୍ତ ଓଏଏସ୍, ଯାହାଫଳରେ ସ୍ୱାଭାବିକ ହେଉଛି କାର୍ଯ୍ୟ। ଖବର 2, ଉପର ମୁଣ୍ଡରେ ଲଗାଣ ବର୍ଷା, ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 6ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳସ୍ତର 604.43 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରକୁ 1,42,977 କ୍ୟୁସେକ୍ ଜଳ ପ୍ରବାସ କରୁଥିବା ବେଳେ ନିଷ୍କାସନ ହେଉଛି 34,670 କ୍ୟୁସେକ୍ ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଖବର 3, ଭାରତ ବନାମ ଇଂଲଣ୍ଡ, ଗିଲଙ୍କ 269 ରନ୍ 587ରେ ଅଲଆଉଟ୍ ହେଲା ଭାରତ। ଅଧିନାୟକ ଭାବେ ଶୁଭମନ ଗିଲଙ୍କ ରେକର୍ଡ ଭରା ଦ୍ୱିଶତକ 269 ରନ୍ 509 ମିନିଟ୍ 387 ବଲ୍ 30 ଚୌକା 3 ଛକା ପରେ ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତ ପ୍ରାଧାନ୍ୟ ବିସ୍ତାର କରିଛି। ଖବର 4, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍, ଏୟାର ଇଣ୍ଡିଆ ନାଁରେ ବଡ଼ ଅଭିଯୋଗ। ଅହମ୍ମଦାବାଦ ବିମାନ ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିବାର ଏବେ ଏୟାର ଇଣ୍ଡିଆ ଏୟାରଲାଇନ୍ସ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି କି କ୍ଷତିପୂରଣ ଦେବାକୁ ଏୟାରଲାଇନ୍ସ ପକ୍ଷରୁ ସଠିକ୍ ଭାବେ କାର୍ଯ୍ୟ କରାଯାଉନି। କ୍ଷତିପୂରଣ ରାଶି ଦେବାକୁ ଏୟାର ଇଣ୍ଡିଆ ପକ୍ଷରୁ ଏଭଳି କିଛି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି, ଯାହା ଆଦୌ ଗ୍ରହଣୀୟ ନୁହଁ। ଖବର 5, ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ। 6ରେ ବିଜ୍ଞପ୍ତି, 7ରେ ନାମାଙ୍କନ, 8ରେ ଭୋଟ। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ। ଆସନ୍ତା 6ରେ ପ୍ରକାଶ ପାଇବ ବିଜ୍ଞପ୍ତି, 7ରେ ନାମାଙ୍କନ, 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ। ସୂଚନା ଦେଲେ ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତି। ଖବର 6, ପୁରୀ ପୌରପାଳିକାକୁ ମହାନଗର ନିଗମ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ। ପୁରୀ ପୌରପାଳିକାକୁ ମହାନଗର ନିଗମ କରାଯିବ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ସହରକୁ ନୂଆ ଢାଞ୍ଚାର ଆବଶ୍ୟକତା ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପୁରୀ ପୌରପାଳିକାକୁ ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବାରେ ଅସମର୍ଥ। ନିକଟବର୍ତ୍ତୀ ପଞ୍ଚାୟତଗୁଡ଼ିକ ସହର ଅଂଶବିଶେଷ ହେବ। ଖବର 7, ଆଇସିଏମ୍ଆର୍ ରିପୋର୍ଟରେ ବଡ଼ ଖୁଲାସା। 2030 ସୁଦ୍ଧା ଭାରତରେ। ଆମ ଦେଶରେ ଅନେକ ରୋଗ ଅଛି ଯାହା ବର୍ଷ ବର୍ଷ ଧରି ଜୀବନ ନେଇ ଆସୁଛି, କିନ୍ତୁ ବହୁତ କମ୍ ଆଲୋଚନା ହୁଏ। ଏପରି ଏକ ରୋଗ ହେଉଛି ରାବିଜ୍। ରାସ୍ତାରେ ବୁଲୁଥିବା ପାଗଳ କୁକୁର ଏକ ଛୋଟ ଆଞ୍ଚ କିମ୍ବା କାମୁଡ଼ିବା ଚିହ୍ନ ଏବଂ ତାପରେ ଲକ୍ଷଣଗୁଡ଼ିକର ତୀବ୍ରତା ଧୀରେ ଧୀରେ ବୃଦ୍ଧି ପାଏ। ଏହା ହେଉଛି ରାବିଜ୍ର ପ୍ରକୃତ ଭୟ। ଖବର 8, ପୁଣି ଜାମିନ ଆବେଦନ କଲେ ଜଗନ୍ନାଥ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଜାମିନ ଆବେଦନ। ପୁଣି ଜାମିନ ଆବେଦନ କଲେ ଜଗନ୍ନାଥ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଜାମିନ ଆବେଦନ କଲେ। କାଲି ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଥିଲା। ଖବର 9, ରୁଷ ଭୟଙ୍କର ଡ୍ରୋନ୍ ଆକ୍ରମଣରେ ଛାରଖାର ହେଲା ୟୁକ୍ରେନର କିଭ୍ ବିମାନବନ୍ଦର। ରୁଷ ପକ୍ଷରୁ ୟୁକ୍ରେନ ଉପରେ ଶୁକ୍ରବାର ଭୋର ସମୟରେ ବଡ଼ ଧରଣର ଆକ୍ରମଣ କରାଯାଇଛି। ୟୁକ୍ରେନର ଆବାସିକ ଅଞ୍ଚଳରେ ଏବଂ ବିଭିନ୍ନ ସହର ଉପରେ ଏହି ଆକ୍ରମଣ ହୋଇଛି। 6 ଘଣ୍ଟା ଧରି ରୁଷ ପକ୍ଷରୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଏଥିରେ କିଭ୍ ବିମାନବନ୍ଦର ଛାରଖାର ହୋଇଯାଇଛି। କ୍ଷେପଣାସ୍ତ୍ର ମାଡ଼ରେ ବିମାନବନ୍ଦରର ବହୁ ଅଞ୍ଚଳ ଧ୍ୱଂସ ହୋଇଛି। ଖବର 10, ପୁରୀ ବିମାନବନ୍ଦର ପାଇଁ ଜଙ୍ଗଲ ଜମି ମଞ୍ଜୁରୀ ସ୍ଥଗିତ। ଓଡ଼ିଶାର ପୁରୀର ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜଙ୍ଗଲ ଜମି ଅନୁମୋଦନକୁ ପରିବେଶ ମନ୍ତ୍ରାଳୟର ଜଙ୍ଗଲ ପରାମର୍ଶଦାତା କମିଟି ଏଫ୍ଏସି ସ୍ଥଗିତ ରଖିଛି। ଅଲିଭ ରିଡଲେ କଇଁଛ ଏବଂ ବିଦେଶୀ ସ୍ୱାଗତ ପକ୍ଷୀଙ୍କ ସମ୍ଭାବ୍ୟ କ୍ଷତି ଏବଂ ଘୂର୍ଣ୍ଣିବାତ୍ୟାରୁ ଉପକୂଳକୁ ସୁରକ୍ଷା ଦେଉଥିବା 13,000 ଗଛ ନଷ୍ଟ ହେବା ପ୍ରଭାବ ସମ୍ପର୍କରେ ଉଲ୍ଲେଖ କରି ପରିବେଶ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି।